ହ୍ୟାଲୋ ଫ୍ରେଣ୍ଡ, ଦେଖିବା କେମିତି ଗୋଟିଏ 6 we ମଡ୍ୟୁଲାର୍ ପ୍ଲେଟ୍ରେ କେମିତି ଦୁଇଟି ସୁଇଚ୍, ଦୁଇଟି ସକେଟ୍ କେମିତି ଫିଟିଂ ହୁଏ, କେମିତି ୱାରିଂ ହୁଏ, ଅଣ୍ଡରଗ୍ରାଉଣ୍ଡ ୱାରିଂ। ଚାଲ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ ଆଉ ଇନଭର୍ଟର ୱେର୍ ଆସିଛି। ଯଦି ଇନଭର୍ଟର କନେକ୍ସନ୍ ଦେବା ନାହିଁ, ତାକୁ ରଖିଦେବା ପାଇପ୍ ଭିତରେ। ଯେବେ କନେକ୍ସନ୍ କରିବା, ଆଣି ତାକୁ କନେକ୍ସନ୍ କରିପାରିବା। ଦେଖନ୍ତୁ, ଦୁଇଟି ସୁଇଚ୍, ଦୁଇଟି ସକେଟ୍ କେମିତି ୱାରିଂ ହେବ। ଦେଖନ୍ତୁ, ପ୍ରଥମେ ଫେଜ୍ କନେକ୍ସନ୍ କରିବା। ସୁଇଚ୍ର ତଳ ପାଖ ଟର୍ମିନାଲ, ଦୁଇଟି ସୁଇଚ୍ର ତଳ ପାଖ ଟର୍ମିନାଲ ସର୍ଟ କରିବା। ଦେଖନ୍ତୁ, ଠିକ୍ସେ ଟାଇଟ୍ କରିଦେବା। ସୁଇଚ୍ର ତଳ ପାଖ ଟର୍ମିନାଲରେ ଇନପୁଟ୍ କରେଣ୍ଟ ଦେବା ଆଉ ଆଉଟପୁଟ୍ କରେଣ୍ଟ ଦେବା। ସୁଇଚ୍ର ଉପର ପାଖ ଟର୍ମିନାଲରୁ ସକେଟ୍ର ଏଲ୍ ଲେଖା ହେଇଥିବା ଟର୍ମିନାଲକୁ କନେକ୍ଟ କରିବା। ଦେଖନ୍ତୁ, ସୁଇଚ୍ର ଆଉଟପୁଟ୍ ଟର୍ମିନାଲ, ଉପର ପାଖ ଟର୍ମିନାଲରୁ ସକେଟ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମିନାଲ ଅଛି, ଏଲ୍ ଲେଖା ହେଇଥିବା ଟର୍ମିନାଲକୁ କନେକ୍ଟ କରିବା। ଦେଖନ୍ତୁ, ଠିକ୍ସେ ଟାଇଟ୍ କରିଦେବା ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ସୁଇଚ୍ର ଉପର ପାଖ ଟର୍ମିନାଲରୁ ସକେଟ୍ର ଏଲ୍ ଲେଖା ହେଇଥିବା ଟର୍ମିନାଲକୁ କନେକ୍ଟ କରିବା। ସେମିତି ଦ୍ୱିତୀୟ ସୁଇଚ୍ ସକେଟ୍କୁ ବି ସେମିତି କନେକ୍ଟ କରିବା। ଦେଖନ୍ତୁ, ସୁଇଚ୍ର ଉପର ପାଖ ଟର୍ମିନାଲରୁ ସକେଟ୍ର ଏଲ୍ ଲେଖା ହେଇଥିବା ଟର୍ମିନାଲକୁ କନେକ୍ଟ କରିବା। ଦେଖନ୍ତୁ, ସୁଇଚ୍ର ଉପର ପାଖ ଟର୍ମିନାଲରୁ ସକେଟ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମିନାଲ ଅଛି, ଏଲ୍ ଲେଖା ହେଇଥିବା ଟର୍ମିନାଲକୁ କନେକ୍ଟ କରିବା। ଦେଖନ୍ତୁ, ଫେଜ୍ କନେକ୍ସନ୍ ସରିଗଲା। ତାପରେ ନ୍ୟୁଟ୍ରାଲ କନେକ୍ଟ କରିବା। ଦେଖନ୍ତୁ, ଗୋଟିଏ ସକେଟ୍ରୁ ଆଉ ଗୋଟେ ସକେଟ୍କୁ କନେକ୍ଟ କରିବା। ଦେଖନ୍ତୁ, ପ୍ରଥମେ ସକେଟ୍ ଏନ୍ ଲେଖା ହେଇଥିବ, ଏନ୍ ଲେଖା ହେଇଥିବା ଟର୍ମିନାଲରେ ନ୍ୟୁଟ୍ରାଲ ସପ୍ଲାଏ ଦେବା ଆଉ ଦ୍ୱିତୀୟ ସକେଟ୍କୁ କନେକ୍ଟ କରିବା, ଏନ୍ ଲେଖା ହେଇଥିବା ଟର୍ମିନାଲରେ କନେକ୍ଟ କରିବା ସକେଟ୍ର। ଦେଖନ୍ତୁ, ପ୍ରଥମ ସକେଟ୍ରୁ ଏନ୍ ଲେଖା ହେଇଥିବା ଟର୍ମିନାଲରେ କନେକ୍ଟ କରି ଦ୍ୱିତୀୟ ସକେଟ୍କୁ ଏନ୍ ଲେଖା ହେଇଥିବା ଟର୍ମିନାଲରେ କନେକ୍ଟ କରିବା। ଦେଖନ୍ତୁ, ଦ୍ୱିତୀୟ ସକେଟ୍କୁ ଯିବ ନ୍ୟୁଟ୍ରାଲ ସପ୍ଲାଏ, ଏନ୍ ଲେଖା ହେଇଥିବା ଟର୍ମିନାଲରେ କନେକ୍ଟ କରିବା ସକେଟ୍ର। ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି। ଭିଡ଼ିଓଟାକୁ ଠିକ୍ସେ ଦେଖିଲେ ବୁଝିପାରିବେ ଏବଂ ନିଜେ ବି କନେକ୍ଟ କରିପାରିବେ। ଯଦି ନିଜେ ଜାଣିବେନି ତ ଇଲେକ୍ଟ୍ରିସିଆନକୁ ଡାକି କରିବେ। ଦେଖନ୍ତୁ, ଏନ୍ ଲେଖା ଟର୍ମିନାଲରେ କନେକ୍ଟ ହେଇଗଲା ନ୍ୟୁଟ୍ରାଲ। ତାପରେ ଆର୍ଥିଂ କନେକ୍ଟ କରିବା। ଦେଖନ୍ତୁ, ସକେଟ୍ର ଆର୍ଥ ପଏଣ୍ଟରେ ଆର୍ଥିଂ କନେକ୍ଟ କରିବା। ଉପର ପାଖ ଟର୍ମିନାଲରେ, ସକେଟ୍ର ଉପର ପାଖ ଟର୍ମିନାଲରେ କନେକ୍ଟ କରିବା ଏବଂ ଦ୍ୱିତୀୟ ସକେଟ୍ର ଉପର ପାଖ ଟର୍ମିନାଲକୁ କନେକ୍ଟ କରିବା, ସର୍ଟ କରିବା। ଦୁଇ ସକେଟ୍ର ଆର୍ଥିଂକୁ ସର୍ଟ କରିବା। ଚେକ୍ କରିଦେବା ଫେଜ୍ ୱେର୍ ଠିକ୍ସେ ଲାଗିଛି ନା ନାହିଁ, ଆଉଟପୁଟ୍ ଠିକ୍ସେ ଯାଇଛି ନା ନାହିଁ, ନ୍ୟୁଟ୍ରାଲ କନେକ୍ଟ ଠିକ୍ସେ ହେଇଛି ନା ନାହିଁ। ଗୋଟିଏ ସକେଟ୍ ଗୋଟେ ସକେଟ୍ ଆର୍ଥିଂ ବି ଚେକ୍ କରିଦେବା। I Hope ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି 1% ବି ଲାଗିଥିବ, କମେଣ୍ଟ କରି ଜଣାଇବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଆପଣଙ୍କ ଚ୍ୟାନେଲକୁ। ଧନ୍ୟବାଦ।